ସ୍ଥାୟୀ ପଟ୍ଟା ପ୍ରଦାନ ସାଙ୍ଗକୁ ଗ୍ରାମରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ନେଇ ଶୁକ୍ରବାର ଗଞ୍ଜାମ ଜିଲ୍ଲା ଧରାକୋଟ ତହସିଲ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ଧରାକୋଟ ପଞ୍ଚାୟତର ଘୋଡ଼ାପଲ୍ଲୀ ଗ୍ରାମର ଶତାଧିକ ଗ୍ରାମବାସୀ। 1990 ବନ୍ୟାରେ ପ୍ରଭାବିତ ହୋଇଥିବା ଏହି ଗ୍ରାମବାସୀଙ୍କୁ ସରକାରଙ୍କ ପକ୍ଷରୁ ଟାଟା ସହାୟତାରେ ଅନ୍ୟତ୍ର ଏକ ସ୍ଥାନରେ ଥଇଥାନ କରାଯାଇଥିବା ବେଳେ ଆଜକୁ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ପ୍ରଭାବିତ ହୋଇଥିବା 50ରୁ ଉର୍ଦ୍ଧ୍ୱ ପରିବାରକୁ ସରକାରଙ୍କ ପକ୍ଷରୁ ଏଯାବତ୍ ସ୍ଥାୟୀ ଘର ପଟ୍ଟା ପ୍ରଦାନ କରାଯାଇ ନାହିଁ। ଫଳରେ ଗ୍ରାମବାସୀମାନେ ବିଭିନ୍ନ ସମୟରେ ପଟ୍ଟା ନଥିବା କାରଣରୁ ବହୁ ସମସ୍ୟା ଭୋଗୁଥିବା ବେଳେ ଏହାର ସମାଧାନ ଲାଗି ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ନ ମିଳିବା କାରଣରୁ ଶୁକ୍ରବାର ଗ୍ରାମର ଶତାଧିକ ମହିଳା ଓ ପୁରୁଷ ତହସିଲ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ସହିତ ତହସିଲଦାରଙ୍କ ଜରିଆରେ ଉପଜିଲ୍ଲାପାଳଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ଯଦି ଏହି ସମସ୍ୟାର ସମାଧାନ କରାନଯାଏ, ତେବେ ପ୍ରତିବାଦ ତୀବ୍ରତର କରାଯିବା ନେଇ କହିଛନ୍ତି ଗ୍ରାମବାସୀ।
କିନ୍ତୁ ତହସିଲଦାର ଅଫିସକୁ ଆସିଲେ ସେ ପଟ୍ଟା ମାଗିଲେ ପଟ୍ଟା ମଧ୍ୟ ଦେଉନାହାନ୍ତି, ଗୋଚର ଜମି ଭାବରେ କହୁଛନ୍ତି। ଦୁଃଖ କଷ୍ଟ ପଡ଼ିଲେ ତ ଆମେ ପେଟ ପୋଷିବୁ, ଆଉ କ'ଣ ଆମେ ଘର କେଉଁଠି ତିଆରି କରିପାରିବୁ? ସମସ୍ୟା ପ୍ରାୟ ହେଲାଣି 30 ବର୍ଷ 35 ବର୍ଷ ହେଲାଣି। ଆଉ ଏବେ ଆମ ପିଲାମାନଙ୍କୁ ପଟ୍ଟାପତ୍ରର ନିହାତି ଦରକାର। କିନ୍ତୁ ପିଲାମାନଙ୍କୁ ପଟ୍ଟା ପଢ଼ିବା ସମୟରେ ପିଲାମାନେ 5 ପଢ଼ିଲେ 6 ପଢ଼ିବାକୁ ଗଲେ ତାଙ୍କୁ କିଛି ନା କିଛି ସେଡୁଲ୍ କାଷ୍ଟର ସାର୍ଟିଫିକେଟ୍, SC ST certificate ଏଇଟା ସବୁ ଦରକାର। କିନ୍ତୁ ଆମ ପାଖରେ ପଟ୍ଟାପତ୍ରର ଅଭାବ, ପଟ୍ଟାପତ୍ର ଅଭାବ ଯୋଗୁଁ ଆମ ପିଲାମାନଙ୍କ ପାଇଁ କିଛି କରିପାରୁନୁ। ତାଙ୍କେ କହୁଛନ୍ତି, ଗୋଟେ ଥର ଯାଇଥିଲେ RI sir ଯେ କହିଲେ ଏଇଟା ଗୋଚର ଜମି, ଆମେ ପଟ୍ଟା ଦେଇପାରିବୁନି। ତହସିଲଦାର ଅଫିସକୁ ଗଲେ ସେମାନେ ବି 2-3 ଥର ଆସି ଯିବେ ବୋଲି କହୁଛନ୍ତି, ଯାଇପାରୁନାହାନ୍ତି ସେମାନେ। ଆମେ କରୁଛୁ ଯେ ଆମକୁ ତହସିଲଦାର ଦେବାକୁ ପଡ଼ିବ, କିନ୍ତୁ ଆମେ କଲେକ୍ଟର, ସବ୍ କଲେକ୍ଟର ସେମାନେ ଆସିଲେ ଆମେ ତାଙ୍କ ସହିତ ଦେଖା କରି ଯିବୁ।
ମାନଙ୍କର ପାଠ ପଢ଼ା ଅସୁବିଧା ହେଉଛି। ପଟ୍ଟା ନାହିଁ ବୋଲି ପାଠ ପଢ଼ା ହେଲେ ପିଲାମାନଙ୍କର ହେଇପାରୁନି। ଯେଉଁଠିକି ଗଲେ ହେଲେ ପିଲାମାନଙ୍କୁ କହୁଛନ୍ତି ତୁମର ପଟ୍ଟା ନାହିଁ, କ'ଣ ପିଲାମାନଙ୍କର ତୁମର ପଟ୍ଟା ଦେବୁ କି ପିଲାମାନଙ୍କର ତୁମେ ପଢ଼ ବୋଲି ସବୁ କହୁଛନ୍ତି। ପଟ୍ଟା ସବୁ ମେନ୍ ହେଲା, ପଟ୍ଟା ନାହିଁ ବୋଲି ଦରକାର, ଲୋନ୍ ପଟ୍ଟା ଦରକାର, ଆଉ କରେଣ୍ଟ ପାଇଁ ବୋଲି ପଟ୍ଟା ଦରକାର। ଏମିତି ବୋଲି ପାଣି ଯୋଜନା ହେଲେ କିଛି ଗାଁରେ ନାହିଁ। ମାନେ ଭୋଟ ନେଲା ବେଳକୁ ସେତେବେଳେ କହିଦେଉଛୁ ଯେ ହଁ ଦେବା, ହଁ କରିଦେବା। ଭୋଟ ପାଇ ବୋଲେ ଆଉ ସେଇଟା କିଏ ତା ବାଟେ ଲେତା, ଆମେ ବାଟେ ଆମେ ରହୁଛୁ, କିଏ ହେଲେ ସେ ବୁଝୁନାହାନ୍ତି ପରା। ହଁ, କହିଲେଣୁ ନେତାମାନଙ୍କୁ ହେଲେ କହିଲେ ହଁ ଦେବା ବୋଲି କହୁଛନ୍ତି ସିନା, କିଏ ଦେବାର ନାହିଁ କି ଭୋଟ ପଡ଼ିଲେ ଆଉ କିଏ ପଚାରିବାର ନାହିଁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।